ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଆଉ ଅଧିକ କ'ଣ କହିବି? ମୋ ପାଣି, ମୋ ଜମି, ମୋ ସରକାର, ମୋ 5ଟି, ମୋ ଖାଲି ମୋର ଏକା ଯାଉଛି। କିନ୍ତୁ ମୋ ଭାଇ, ମୋ ଦଳ, ମୋ ପାର୍ଟି, ଏଇଟା ଏକା ସିନା ହଉଛି, କିନ୍ତୁ ବାସ୍ତବ କ୍ଷେତ୍ରରେ କାମ କିଛି ହେଉନି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ସେକ୍ରେଟାରୀଙ୍କୁ ବହୁତ ଚିଠି ଲେଖିଛି, ବହୁତ ଚିଠି ଲେଖିଛି ଏବଂ ମାନ୍ୟବର ମନ୍ତ୍ରୀ ସହିତ ବହୁତ ଥର ବି ଆଲୋଚନା କରିଛି ଯେ କୋଲାବ ନଦୀ ଯୋଉ ନାଳ ଡ୍ୟାମର ଯୋଉ ମେନ୍ କେନାଲ କେତେ ଥର ଭୁଷୁଡ଼ିଲାଣି, ସରକାର କି ପଦକ୍ଷେପ ନେଇଛନ୍ତି? ସାର୍, ମୁଁ ଅନୁରୋଧ କରିବି, ସେ କେନାଲକୁ ପୁନର୍ନିର୍ମାଣ, ପୁନରୁଦ୍ଧାର କରିବା ପାଇଁ। କେନାଲ ପୋତି ହେଇଗଲାନି, କଣା ବାଟେ ସବୁ ପାଣି ପଳଉଛି। ଇଏ ପାଣି ସଂରକ୍ଷଣ ଆପଣ ବ୍ୟବସ୍ଥାକୁ କରିଛନ୍ତି, କିନ୍ତୁ କେନାଲକୁ ରିପେୟାର କରୁନାହାନ୍ତି କି ତାକୁ ସେଇଟା କହୁଛନ୍ତି। କିଛି ଲୋକ ଆପଣଙ୍କର ଅଛନ୍ତି, ପାଣି ପଞ୍ଚାୟତ ନାଁରେ ଦଉଛନ୍ତି କିଛି ପଇସା, ସେତିକ ଖାଇ ଦେଇକିରି ଚଳୁ କରିଦଉଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ବହୁତ ବଡ଼ ଟେଣ୍ଡର କରି କେନାଲକୁ ପୁନରୁଦ୍ଧାର କରିବେ ଏବଂ ଚାରିପଟେ ସିମେଣ୍ଟର କି ପଥରର ଆପଣ ଯୋଉ ଚାରିଆଡ଼େ କରୁଛନ୍ତି, ତାକୁ କରିବେ କି? ବହୁ କେନାଲ ଆରମ୍ଭଠୁ ପୂଜାରୀପୁରଠୁ ଜିପି ଫୁପୁ ଗାଁ ସେ ଅଞ୍ଚଳରେ ପୁରା ବରିଗୁମା ସବଡିଭିଜନରେ ଜୟପୁର ବ୍ଲକର ପାଣି ଟିକସ ନେଉଛନ୍ତି। ଦୀର୍ଘ 20 ବର୍ଷ ହେଲା ଗୋଟିଏ ଦିନ ବି ପାଣି ଯାଇନି। ତାଙ୍କର ଯେତେ ଜଣ ଶିଶି ଯାଉଛନ୍ତି, ମୁଁ କହୁଛି, କହୁଛନ୍ତି ଆଜ୍ଞା ଅନୁଧ୍ୟାନ କରୁଛୁ। ତୁରନ୍ତ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ତୁରନ୍ତ ଯୋଉଠି ଯୋଉଠି ଟେଲରେ ପାଣି ପହଞ୍ଚୁନି, ତାର ପହଞ୍ଚିବା ପାଇଁ ବ୍ୟବସ୍ଥା କରିବେ କି?